ଛତିଶଗଡ଼ରେ ଲାଲ ବାହିନୀ ବିରୋଧରେ ବଡ଼ ଅପରେସନ, ଟପ୍ ମାଓନେତା ବାଳକ୍ରିଷ୍ନା ସଫା ହୋଇଛି। ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାରେ ମାଓବାଦୀ ଓ ସୁରକ୍ଷା ବାହିନୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 10 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ଏଥିସହିତ ଟପ୍ ମାଓନେତା ବାଳକ୍ରିଷ୍ନା ପ୍ରାଣ ହରାଇଥିବା ସୂଚନା ମିଳିଛି। ବାଳକ୍ରିଷ୍ନା ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ସେପଟେ ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦନ୍ତେୱାଡ଼ା ଜିଲ୍ଲାରେ ପୁଣି ମାଓବାଦୀ ରଚିଛନ୍ତି ହିଂସାକାଣ୍ଡ। ସାତେଧାର ମାଲେବାହି ରାସ୍ତାରେ ସୁରକ୍ଷା ବାହିନୀକୁ ଟାର୍ଗେଟ କରି ଆଇଇଡି ବିସ୍ଫୋରଣ କରିଛନ୍ତି। ବିସ୍ଫୋରଣରେ 2 ଜଣ ସିଆର୍ପିଏଫ୍ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ଏ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ଛତିଶଗଡ଼ରେ ଲାଲ ବାହିନୀ ବିରୋଧରେ ବଡ଼ ଅପରେସନ କରାଯାଇଛି ଏବଂ ଏହି ଅପରେସନରେ ଟପ୍ ମାଓନେତା ବାଳକ୍ରିଷ୍ନା ସଫା ହୋଇଛି। ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାରେ ମାଓବାଦୀ ଓ ସୁରକ୍ଷା ବାହିନୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 10 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ଏଥିସହିତ ଟପ୍ ମାଓନେତା ବାଳକ୍ରିଷ୍ନା ପ୍ରାଣ ହରାଇଥିବା ସୂଚନା ମିଳିଛି। ବାଳକ୍ରିଷ୍ନା ମୁଣ୍ଡରେ କୋଟିଏ ଟଙ୍କାର ପୁରସ୍କାର ଥିଲା। ଏପଟେ ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦନ୍ତେୱାଡ଼ା ଜିଲ୍ଲାରେ ପୁଣି ମାଓବାଦୀ ହିଂସାକାଣ୍ଡ ରଚିଛନ୍ତି। ସାତେଧାର ମାଲେବାହି ରାସ୍ତାରେ ସୁରକ୍ଷା ବାହିନୀକୁ ଟାର୍ଗେଟ କରି ଆଇଇଡି ବିସ୍ଫୋରଣ କରିଛନ୍ତି। ବିସ୍ଫୋରଣରେ 2 ଜଣ ସିଆର୍ପିଏଫ୍ ଯବାନ ଗୁରୁତର ଆହତ ହୋଇଛନ୍ତି। ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲାରେ ମାଓବାଦୀ ଓ ସୁରକ୍ଷା ବାହିନୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଟପ୍ ମାଓନେତା ବାଳକ୍ରିଷ୍ନା ସଫା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ବରିଷ୍ଠ ସହଯୋଗୀ ମିହିର ରଞ୍ଜନ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ମିହିର, କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ବିଭୂତି, ଯାହା ଆପଣ ଜାଣିଛନ୍ତି ଯେ ଛତିଶଗଡ଼ରେ ମାଓବାଦୀଙ୍କୁ ପୁରା ଜିରୋ ଡାଉନ୍ କରିବା ଲାଗି କେନ୍ଦ୍ର ଏବଂ ଛତିଶଗଡ଼ ସରକାର ବା ସୁରକ୍ଷା ବାହିନୀ ଯେଉଁ ହଲପ ନେଇଛି, ସେଥିରେ ପ୍ରତି କିଛି ଦିନ ଅନ୍ତରରେ ମାଓବାଦୀଙ୍କ ବିରୋଧରେ ବଡ଼ ବଡ଼ ଅପରେସନ କରାଯାଉଛି। ଏବଂ ଆଜି ଯେଉଁ ଗୋଟେ ବଡ଼ ସୂଚନା ଆସୁଛି ଯେ ଟପ୍ ମାଓ ନେତା ବାଳକ୍ରିଷ୍ନା ଆଜି ପ୍ରାଣ ହରାଇଥିବାର ସୂଚନା ଆସୁଛି ଏବଂ ବାଳକ୍ରିଷ୍ନା ମୁଣ୍ଡ ଉପରେ କୋଟିଏ ଟଙ୍କାର ପୁରସ୍କାର ଥିଲା। ତେଣୁ ସେ ଗୋଟେ ଟପ୍ ମାଓ ନେତା ବୋଲି ଜଣାଯାଇପାରୁଛି ଏବଂ ସେ ମାଓ ସଂଗଠନକୁ ପୁନର୍ସଂଗଠିତ କରିବା ପାଇଁ ସେ ଗୋଟେ ଚେଷ୍ଟା ଚଲେଇଥିଲା ମଧ୍ୟ। ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାରେ ଏନକାଉଣ୍ଟର ହେଇଛି। ତେଣୁ ଏବଂ ସେଠାରେ ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ଘଟିଥିଲା ଏବଂ ସେଥିରେ ବାଳକ୍ରିଷ୍ନା ଟପ୍ ମାଓ ନେତା ପ୍ରାଣ ହରାଇଥିବା ବେଳେ 10 ଜଣ, ଆଉ 10 ଜଣ ନକ୍ସଲ ମଧ୍ୟ ନିହତ ହୋଇଛନ୍ତି। ତେଣୁ ଏହା ମାଓବାଦୀଙ୍କ ବିରୋଧରେ ଗତ କିଛି ଦିନରେ ମଧ୍ୟରେ ହୋଇଥିବା ବଡ଼ ଧରଣର ଅପରେସନ ଭିତରୁ ଗୋଟିଏ ଏହା କୁହାଯାଇପାରେ। ଏବଂ ଯାହା ଆପଣଙ୍କୁ ମୁଁ ପୂର୍ବରୁ ଆପଣଙ୍କୁ ଆଉ ଏକ ସୂଚନା ଦେବାକୁ ଚାହିଁବୁ ଯେ ମାର୍ଚ୍ଚ 2026 ସୁଦ୍ଧା କେନ୍ଦ୍ର ଗୃହମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଯୋଉ ମାର୍ଚ୍ଚ 2026 ସୁଦ୍ଧା ପୁରା ସମ୍ପୂର୍ଣ୍ଣ ଦେଶରୁ ମାଓବାଦୀ ବା ଲାଲ ବାହିନୀକୁ ସମ୍ପୂର୍ଣ୍ଣ ରୂପେ ମୂଳପୋଛ କରିବା ଲାଗି ଏକ ଅପରେସନ ଜାରି ରହିଛି, ବଡ଼ ଧରଣର ଅପରେସନ ଜାରି ରହିଛି। ତେଣୁ ଅନେକ ଗୁଡ଼ିଏ ଜିଲ୍ଲା ମଧ୍ୟ ଏବେ ମାଓମୁକ୍ତ ହେଇସାରିଲାଣି। ଓଡ଼ିଶାର ମଧ୍ୟ ଗୁଡ଼ାଏ ଜିଲ୍ଲା ମାଓମୁକ୍ତ ହୋଇସାରିଲାଣି। କିନ୍ତୁ କିଛି ଜିଲ୍ଲା, ଯେହେତୁ ଛତିଶଗଡ଼ରେ ପ୍ରାୟ ମାଓବାଦୀମାନେ ସକ୍ରିୟ ରହୁଥିଲା ବେଳେ ଛତିଶଗଡ଼ ଏବଂ ଓଡ଼ିଶା ବର୍ଡରରେ ମଧ୍ୟ କିଛି ଅଞ୍ଚଳରେ ମାଓବାଦୀମାନେ ସକ୍ରିୟ ରହୁଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ତୁହାକୁ ତୁହା ଅପରେସନ ଜାରି ରହିଛି। ସିଆରପିଏଫ ହୁଅନ୍ତୁ ବା ଛତିଶଗଡ଼ର କୋବ୍ରା ବାହିନୀ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ତୁହାକୁ ତୁହା ଅପରେସନ ଜାରି ରହୁଛି ଏବଂ ଏଥିରେ ଗୋଟେ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରେ ଯେ ଟପ୍ ମାଓ ନେତା ବାଳକୃଷ୍ଣ ସେ ପ୍ରାଣ ହରାଇଛି ଏବଂ ତା ସହିତ ମଧ୍ୟ ଆଉ 10 ଜଣ ପ୍ରାଣ ହରାଇଛନ୍ତି। ମାଓବାଦୀମାନଙ୍କର ଅପରେସନ ବାବଦରେ ଗୋଟେ ସୂଚନା ମିଳିବା ପରେ ସେମାନଙ୍କୁ ଘେରି ଯାଇଥିଲେ ସୁରକ୍ଷା ବାହିନୀ। ଏହା ଆଉ ମାଓବାଦୀମାନେ ସେଠାରୁ ଖସିବାକୁ ସମୟ ପାଇନଥିଲେ। ତେଣୁ ସେଠାରେ ଏନକାଉଣ୍ଟର ହୋଇଥିଲା ଏବଂ ଏନକାଉଣ୍ଟରରେ 10 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି, ଯାହାକି ସୁରକ୍ଷା ବାହିନୀ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଇପାରେ।
ଧନ୍ୟବାଦ। ମିହିର ରଞ୍ଜନ ଆଚାର୍ଯ୍ୟ ଥିଲେ ଡେପୁଟି ମ୍ୟାନେଜିଂ ଏଡିଟର ଆଉଟପୁଟ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।